ଭକ୍ତି ଲକ୍ଷଣ ଶୁଣି କର୍ଣ୍ଣେ ଉଦ୍ଧବ କହେ ତୋଷ ମନେ, ଉଦ୍ଧବ କହେ ତୋଷ ମନେ। ନାଥ କମଳ ଲୋଚନ, ଶୁଣି ମୁଁ ତୋହର ବଚନ। ଅକ୍ଷୟ କରି। ଭକ୍ତି ଲକ୍ଷଣ ନାନା ରୀତି। ଜଗତେ ଜୀବେ ବଞ୍ଚି ଯେତେ, ମୁଖ୍ୟ ଲକ୍ଷଣ ଦେବ ମତେ। ନାନା ପ୍ରକାରେ ସେ କହନ୍ତି, ଏଣୁ ନାଗରି ମତେ ଭ୍ରାନ୍ତି। ମୁଖ୍ୟ ଲକ୍ଷଣ ଧର୍ମ ଏକ, କିଏ ବା ଅଛଇ କହନ୍ତି ଚକ୍ରପାଣି।
ହସି କହନ୍ତି ଚକ୍ରପାଣି, ହସି କହନ୍ତି ଚକ୍ରପାଣି।
ଉଦ୍ଧବ ଏକ ମନେ ଶୁଣ, ଯେ ଆଦି ପରମ କାରଣ। ବେଦ ବଚନ ସୃଷ୍ଟି ଅନ୍ତେ, ପ୍ରଳୟ ନାଶିଲା ଜଗତେ। ପୁଣି ସଂସାର ଆଦି କାଳେ ମୁହିଁ ବ୍ରହ୍ମାକୁ ଯୋଗ କରେ। ହରି ବୋଲ, ହରି ବୋଲ, ହରି ବୋଲ। କହିଲି ସର୍ବ ବେଦବାଣୀ, ସେ ବ୍ରହ୍ମା ନିଜ ପୁତ୍ରେ ଆଣି। ନାମ ତାତୟ ଭୂପ ମନୁ, ଦ୍ୱିତୀୟ ପଦ୍ମଯୋନି ତନୁ। ତାହାକୁ ସର୍ବ ବେଦ ଦେଲା, ସେ ପୁଣି ଧରି ନ ପାରିଲା। ଥିଲେ ଯେ ସପ୍ତ ଋଷି ଗଣେ, ତାହାଙ୍କୁ ଦେଲେ ଜଣେ ଜଣେ। ଭୃଗୁ ଅଙ୍ଗିରା ଆଦି କରି ଅଭ୍ୟାସ ବେଦ ସେ ବିସ୍ତାରି। ସେ ପୁଣି ଗୁଣ ପ୍ରଚାରରେ ଆନନ୍ଦ ଦେଲେ ସାଧୁ ଗଣେ। ଏମନ୍ତେ ସିଦ୍ଧ ବିଦ୍ୟାଧରେ ରାକ୍ଷସ ଗନ୍ଧର୍ବ କିନ୍ନରେ। କି ଦେବ ଯକ୍ଷ ନାଗ ପତି, କ୍ରମେ ଏହାଙ୍କ ମଧ୍ୟେ ବ୍ୟାପୀ। ଏ ରୂପେ ସର୍ବମୁଖେ ପୁଣି ମୁଁ ତାହା ଦୂରେ ଥାଇ ଶୁଣି। ଯେତୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ସ୍ୱଭାବେ ତ୍ରିଗୁଣେ ସଂଯୁତ, ଏଣୁ ପ୍ରକୃତି ଭିନ୍ନ ମତ। ଯାହାକୁ ଯେ ମତ ଦିଶଇ, ସେ ଭାବେ ବେଦ ଅଭ୍ୟାସଇ। ଏଣୁ ପ୍ରକୃତି ଭିନ୍ନ ମତେ, ଅର୍ଥ ନ ଜାଣନ୍ତି ସମସ୍ତେ। କେଉଁ ପାଷାଣ୍ଡ ମତେ ଜାଣି, କୁତର୍କ ଖଣ୍ଡେ କେ ବଖାଣି। ଏମନ୍ତ କରି ନାନା ମତେ, ବେଦ ବିଚାରନ୍ତି ଜଗତେ। ଏ ରୂପେ ସଦା ଅନୁମତେ, ଧର୍ମ କରନ୍ତି ନାନା ମତେ। ଫଳଇ କର୍ମ ଅନୁସାରେ ଚିନ୍ତା କଲନ୍ତି ସଂସାରେ। ଯେ ଧର୍ମ ମାର୍ଗ ଆଚରନ୍ତି, ସେ ଅବା କାମ କର୍ମ ଚିନ୍ତି। ବେଦ ଅନୁମାନେ।
ବୈରାଗ କ୍ରିୟା ଦମ୍ଭେ। କର୍ମ କରିଲେ ଫଳ ଥରେ। ଗତେ ସର୍ବତ୍ର ରହେ। ଏଣୁ ସଂସାର ଘୋର ବନେ ସୁଦିନ ରହନେ। ପ୍ରାଣୀ ହୁଅନ୍ତି ଆତଯାତ, ନ ଜାଣିବେ ଦରରୁ ତାତ। ତୁମି ଅଟେ। କେବଳ ଆଶା କର ମତେ, ଆଶା କର ମତେ, ଆଶା। ଶ୍ରୀମଦ ଭାଗବତ ପ୍ରେମାନନ୍ଦେ ଭଗବାନ, ମୋ ଆତ୍ମା ପ୍ରିୟ, ମୋ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମ, ସକଳ କର୍ମ ଫଳ ଦେଇ, ସକଳ କର୍ମ। ମୁଁ ଗତି ପତି, ମୁଁ ଗତି ପତି ହର୍ତ୍ତା କର୍ତ୍ତା, ମୁଁ ହିଁ ଯେ ସର୍ବ, ମୁଁ ହିଁ ଯେ ସର୍ବ ଲୋକ ପିତା, ମୁଁ ହିଁ ଯେ ସର୍ବ, ମୁଁ ହିଁ ଯେ ସର୍ବ। ମୋତେ ଭଜନ୍ତି ପ୍ରାଣୀ ଯେତେ, ସୁଖେ ତରନ୍ତି ଶ୍ରେଣୀ ଚିନ୍ତେ। ଜନ୍ମ ମରଣେ ନାହିଁ ଭ୍ରାନ୍ତି, ଏ ସଂସାର ତରି ଯାନ୍ତି। ବିଷୟ ସୁଖେ, ବିଷୟ ସୁଖେ ଯାର ଚିତ୍ତ, କର୍ମ ଭୁଞ୍ଜନ୍ତେ, କର୍ମ ଭୁଞ୍ଜନ୍ତେ ସେ ବର୍ଜିତ। ଯେ ପ୍ରାଣୀ ଅକିଞ୍ଚନ ମତ, ସମସ୍ତୁ ଶାନ୍ତ ଦାନ୍ତ ଦାନ୍ତ। ମୋର ଆନନ୍ଦର ସରସେ, ଦୁଃଖ ସମୁଦ୍ରେ ନିତେ ଭାସେ।
ସେ ମୋର ଯେତେ ପ୍ରିୟ ହୋଇ କହଇ ଚୂଳ ମନ ଦେଇ। ମୋହର ଭାଇ ଭଲ ପାଇ ଲକ୍ଷ୍ମୀ ଯେ ମୋହର ଘରଣୀ। ବିଖ୍ୟାତ ଭୁବନ ମଣ୍ଡଳେ। ତୁ ଯେ ମୋହର ପ୍ରିୟତମ, କେହି ନାହାନ୍ତି ତୋର ସମ। ସ୍ୱଭାବେ ନିରପେକ୍ଷ ଶାନ୍ତ, ତପସ୍ୱୀ ନିପୁଣି ବର୍ଜିତ। ସମଦରସି ପ୍ରେମାକୃତ ଦୟା ସାଗର, ଦୟା ସାଗର ପରହିତ। ପାଣିଗର ପଥେ ନିତ୍ୟ ମୁଁ ବୁଲଇ ପଥେ। ଆବଳି ଥାଇବେନି ପାଶେ, ତାର ଚରଣରେ ମୁଁ ଆସେ। ପ୍ରାଣୀ ରହେ, ସେ ପ୍ରାଣୀ ରହେ ଯେତେ ଗୁଣ, ଉଦର ଏକ, ଉଦର ଏକ।
ଉଦ୍ଧବ ଏକ ମନେ ଶୁଣ। ସ୍ୱଭାବେ କିଞ୍ଚନ ଦେହେ ସକଳ ଭୂତ ଦେହ ବହେ। କାମକୁ ଜିଣି ପ୍ରେମ କୃତ୍ୟ କେବଳ ସୁଶାନ୍ତ ମହତ। ପ୍ରେମର ସୁଖ ଅନୁମାନେ ତାର ମହିମା ବଖାଣେ। ଅନୁଭବ ସେ ଜାଣଇ ତାହା ମୁଖେ ପାରେ କହି। ହେମନ୍ତ ଯେ ମୋର ଭକତ ସେ ଯେବେ ବିଷୟ ବାଞ୍ଛିତ। ଅଜିତ ଅଙ୍କ ଦୋଷେ ଯେବେ ବିଷୟ ରସେ ରସେ। ମୋର ଭକତି ଭାବ ବଳେ ବିଷୟ ନ ଲାଗେ ନିଶ୍ଚଳେ। ଆନନ୍ଦେ ବିହରଇ ସୁଖେ ମୋ ନାମ ନିତ ଗଣେ ମୁଖେ। ଜଳଚରଣ ଯେସନ ସମିଧେ ହୁଅନ୍ତି ଦହନ। ତାର ଶରୀରେ ପାପ ଯେତେ ଦହନ ହୁଅନ୍ତି ସେହି ମତେ। ଉଦ୍ଧବ ଶୁଣ ଏକ ଚିତ୍ତେ ଗୁପତ କଥା କହୁ ତୋତେ। ଯେତେ ଦାନ ବ୍ରତ ତ୍ୟାଗ ଧର୍ମ ଆଚାର ସାଂଖ୍ୟ ଯୋଗ ଏମତେ ନ ପାରନ୍ତି ଧରି। ନାନା ପ୍ରକାରେ ବଶ କରି। ଭକତ ଜନେ ସେ ମୁନି ତାର ରତ୍ନେ ମୋର ଦେଇ। ମୁଁ ଯେ ସଂସାର ଅଛି ସଜି ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ ଭକତ ଭାବେ ମୁଁ ବନ୍ଧନ। ଭକତ ଜନଙ୍କର ଦାସେ ନିତ୍ୟ ମୁଁ ଥାଇ ଭାବ ବସେ। ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ଚଣ୍ଡାଳ ପତିତ ପାବନ ନେତ୍ର ଧର୍ମ ଦୁରାଚାର। ଏ ଆଦି ପ୍ରାଣୀ ଜନ ଯେତେ ତୁଧ ପୁଣ୍ୟ ବଳେ। ଦର୍ଶନ ପ୍ରସନ ସବନେ ନିର୍ମଳ ହୁଅନ୍ତି ତକ୍ଷଣେ। ପାପ ଯେ ତାଙ୍କ ମନେ ରବି ସବିତେ ପ୍ରଭୁ ଯେନେ। ତ୍ରେତା ସତ୍ୟଯୁଗ କପି ଧାର୍ମିକ ବିଦ୍ୟାବନ୍ତ। ମୋର ଭଗତି ଯେବେ ନାହିଁ ପବିତ୍ର ନୁହେଁ ତାର ଦେହି। ସେ କାହିଁ ସଂସାରୁ କରିବ ଯେବେ ନ ପାରେ ମୋର ଭାବ। ବୋଲନ୍ତି ପ୍ରଭୁ ଭଗବାନ। ଶୁଣ ହେ ଭକତର ଚିହ୍ନ ଭକତର ଚିହ୍ନ ଭକତର। ଭାଗବତ ହରିବୋଲ। ପ୍ରେମାନନ୍ଦ ନିରତେ ଅଙ୍ଗ ପୁଲକିତ ନୟନୁ ଅଶ୍ରୁ, ନୟନୁ ଅଶ୍ରୁ ଜଳପାତ, ନୟନୁ ଅଶ୍ରୁ। ଅନ୍ତକ ବହି ନିରତେ ମନ ଚଞ୍ଚଳ, ମନ ଚଞ୍ଚଳ ବିପରୀତେ ମନ ଚଞ୍ଚଳ। ଜଗତ ରୂପ ନିଜ ଶରୀର ପ୍ରମାଣେ। ବୋଲନ୍ତି ପ୍ରଭୁ ଚକ୍ରପାଣି କେତେ ଲକ୍ଷଣେ, କେତେ ଲକ୍ଷଣେ ଭକ୍ତ ଜାଣି, କେତେ ଲକ୍ଷଣେ। ଭକତ ବିନୁ ଅନ୍ତଗତ କେବେ ନୁହଇ, କେବେ ନୁହଇ ପ୍ରକଟ, କେବେ ନୁହଇ।
ଉଚେ ଡାକଇ ମୋର ନାମ, ଉଚେ।
ଗାଡ଼ିଟା ଆମର ଏଇ ଭିତରକୁ ବାଟ ହେଇଯାଉଛି। ଗାଡ଼ିଟା ଆମର ଏଇ ଭିତରକୁ ହେଇଯାଉଛି। ବାଟ ହେଇଯାଉଛି, ବାଜିବ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ଜାଗା ଅଛି ଜାଗା।
ନିର୍ମଳ ହୁଅନ୍ତି, ନିର୍ମଳ ହୁଅନ୍ତି ଜଗତେ ନିର୍ମଳ।
ଘେନେ ବିଷୟ ଚିତେ ହେନେ ବିଷୟ।
ମାଇକ୍ ହେଇଛ ଯେ ଖାଲି ହାଲିଆ ହାଲିଆ ହଉଛି। ବର୍ଷା ଟିକେ ହଉଥିଲା ବୋଲି ଜୋର ଉଠେଇଲେ ଏକ ହେଲା ଗରମ ହେଲେ ଆଜ୍ଞା ସେଇଠି ରହିବାକୁ ପାଣି ଟାଙ୍କି ହଇରାଣ। ଏଇ ଘର ଭିତରେ ଯୋଉ ଫୁଲ ହଉଛି ରହିହବନି।
ଏଇଠିକି ଆସିବେନି ବୋଧେ, ଆସିବେନି ଆଉ ଡାକି ନାହାନ୍ତି ଆଉ।
କମଳ ଗଭୀର ବଚନେ।
ଗାଡ଼ିଆ ପାଖରେ ରହିଲେ।
ବୋଲନ୍ତି ପ୍ରଭୁ ଜଗନ୍ନାଥ, ଶୁଣ ଉଦ୍ଧବ ଧ୍ୟାନ ତତ୍ତ୍ୱ।
ଆଉ ଚାଲୁଛନ୍ତି, ଆଉ ଚାଲୁଛନ୍ତି।
ଏମତେ ସାଧି ଏକ ମାସେ ପ୍ରାଣ ପବନ ତାପି ବସେ।
ଯଜ୍ଞୋପବୀତ କନ୍ଦେ ଶୋଭେ ସୁନ୍ଦର ତନୁ ମନ।